ବିଶ୍ୱ ଏନଜିଓ ଦିବସ ପାଳନ ସହିତ ଚାନ୍ଦବାଲି ଯୋଗ ଏବଂ ପ୍ରାକୃତିକ ଚିକିତ୍ସା କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଆଇଏନ୍ଓ ଆନ୍ତର୍ଜାତିକ ପ୍ରାକୃତିକ ଚିକିତ୍ସା ସଂଗଠନ ଦିଲ୍ଲୀ ତରଫରୁ ଚାନ୍ଦବାଲି ମତକଲ୍ୟାଣୀ ମଣ୍ଡପଠାରେ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ତଥା ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାର ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପ୍ରଫୁଲ୍ଲ ରାଉତ, ମୁଖ୍ୟ ବକ୍ତା ଡକ୍ଟର ସୁରେନ୍ଦ୍ର ପ୍ରଧାନ, ମୁଖ୍ୟ ସମ୍ମାନନୀୟ ଅତିଥି ଚାନ୍ଦବାଲି ସିଏଚ୍ସିରେ ଥିବା ଫିଜିଓଥେରାପି ଡକ୍ଟର ହିମାଦ୍ରି ତନୟା ଏବଂ ସମ୍ମାନୀୟ ମୁଖ୍ୟ ଆୟୁର୍ବେଦ ଡକ୍ଟର ଆୟୁଷ ମେଡିକାଲ ଖେରଙ୍ଗରେ ଥିବା ଡକ୍ଟର ଇତିଶ୍ରୀ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରଥମେ ଭାରତ ମାତାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଧାମରାରୁ ଆସିଥିବା ଶୁଭଶ୍ରୀ, ଇପ୍ସିତା, ଶ୍ରାବଣୀ, ଓମ୍ ସାଇ, ଓମ୍ ଭାଇ, ଅସୀମା ଏବଂ ଅଭିଲିପ୍ସାଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ ପରେ ପରେ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ବିଷୟରେ ଆଲୋଚନା କରାଯାଇଥିଲା। ଜଳ ନେତ୍ରୀକ୍ରିୟା ସହିତ ମାଟିପଟି ଚିକିତ୍ସା କରାଯାଇଥିଲା। ଶେଷରେ ଡକ୍ଟର ଇତିଶ୍ରୀ ଦାସ ସମସ୍ତଙ୍କୁ ଯୋଗ ପ୍ରାଣାୟାମ ବିଷୟରେ ଖୁବ୍ ସୁନ୍ଦର ଭାବରେ ବୁଝାଇ କହିଥିଲେ। ପରେ ପରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଚରକ ଇନଷ୍ଟିଚ୍ୟୁଟ୍ ଅଫ୍ ୟୋଗା ଟ୍ରଷ୍ଟ ଚାନ୍ଦବାଲି ତରଫରୁ ପୁରସ୍କୃତ ସହିତ ଆଦର୍ଶ ଅଙ୍ଗନବାଡ଼ି ଦିଦି ଝରଣା ସାହୁଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ଶାନ୍ତିପାଠ କରାଯାଇଥିଲା। ତାପରେ ମଧ୍ୟାହ୍ନ ଭୋଜନ କରି ପ୍ରାକୃତିକ ଚିକିତ୍ସା କ୍ୟାମ୍ପକୁ ବିରାମ ଦିଆଯାଇଥିଲା। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।